ଭାବିଥିଲେ ସ୍ତ୍ରୀ ଏମ୍ଫିଲ୍ କରିଲା ପରେ ପାଇବ ବଡ଼ ଚାକିରି ଏବଂ ଘରକୁ ଭରଣ ପୋଷଣ କରିବ। କିନ୍ତୁ ସ୍ୱାମୀ ଜାଣିନାହାନ୍ତି, ସ୍ତ୍ରୀ ଏମ୍ଫିଲ୍ ନ କରିକି ସେ ଫସି ଯାଇଛନ୍ତି ଗୋଟେ ବାବାଙ୍କ ଜାଲରେ। ଏବେ ଏମିତି ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଖାସ କରିକି ଭୁବନେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି, ଭୁବନେଶ୍ୱର ଶହୀଦନଗର ଥାନାରେ ସ୍ୱାମୀ ଜିତେନ ଗିରି। କେନ୍ଦୁଝର ସ୍ଥିତ ଜିତେନ ଗିରି କହିଛନ୍ତି କି ତାଙ୍କ ସ୍ତ୍ରୀକୁ ପାଠ ପଢ଼ାଇବାକୁ ଛାଡ଼ିଥିଲେ ଭୁବନେଶ୍ୱର, କିନ୍ତୁ ଯେତେବେଳେ ସେଠି ଶିବାନୀ ନାମକ ଝିଅ ହଷ୍ଟେଲରେ ଥିବା, ସେ ଯେତେବେଳେ ତାଙ୍କ ସ୍ତ୍ରୀକୁ ଦେଖା କରାଇଥିଲା, ସେତେବେଳେ ସେ କହିଥିଲେ କି ଠାକୁର ଭକ୍ତର ଗୋଟେ ଆଶ୍ୱାସନା ଦେଇଥିଲେ ଏବଂ ଏମ୍ଫିଲ୍ରେ ସେ ଭଲ ଡିଭିଜନ ରଖି ପାସ୍ କରିବେ ବୋଲି ତାଙ୍କୁ ଆଶ୍ୱାସନା ଦେଲେ। ତାପରେ ନେଇକି ତାଙ୍କୁ ବାବାଙ୍କ ପାଖକୁ ନେଇକି ଭେଟେଇଥିଲେ। କିନ୍ତୁ ସେ ଜାଣିନାହାନ୍ତି, ସେ ଭଣ୍ଡ ବାବାଙ୍କର ଅଜାଣତରେ ସେ ଫସି ଯାଇଛନ୍ତି। ତାପରେ ସେ ଶିବାନୀ ଏମିତି ଗୋଟେ ନୁହେଁ, କେତେ କେତେ ଝିଅଙ୍କୁ ଏମିତି ଫସେଇଛନ୍ତି, ଯେଉଁଟାକି ସେ ତାଙ୍କ ଇସାରାରେ ସେ ବାବାଙ୍କ ପାଖକୁ ନେଇ ଆସିଛନ୍ତି। ସବୁଠୁ ବଡ଼ କଥା, ଏ ଯେଉଁ ବୈଦେଶିକ ଯେଉଁ ମୁଦ୍ରା କାରବାର କରୁଥିବା କେ କୃଷ୍ଣ ଆନନ୍ଦ, ସେ ମଧ୍ୟ ଏଥିରେ ସାମିଲ ଅଛନ୍ତି। କାରଣ ସେ ସବୁବେଳେ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ଜମିଦାର ଲୋକ, ବଡ଼ ବଡ଼ କୋଟିପତି ଲୋକଙ୍କୁ ସେ କରୁଥିଲେ ଟାର୍ଗେଟ। ଆଉ ଗୋଟେ ସବୁଠୁ ହେଉଛି, ଏଇ ଘଟଣାର ସବୁଠୁ ବଡ଼ ଯିଏ ରାଣୀ ମହୁମାଛି କୁହାଯାଉଛି, ସେ ହେଉଛି ତନ୍ୱୀ, ଯେଉଁଟା କୁହାଯାଉଛି କି ବିକି ମାମା। ତେଣୁ ୟାଙ୍କର କାମ ରହିଲା, ଯେତେବେଳେ ବଡ଼ ବଡ଼ ଆସୁଛନ୍ତି ସବୁ ଲୋକମାନେ, ସେମାନଙ୍କୁ ବାହାର ଯୁବତୀ ଯୋଗାଇବା ତଥା ବାହାର ଦେଶର ଲୋକମାନଙ୍କୁ ମଧ୍ୟ ଏମାନେ ଯୁବତୀ ଯୋଗାଇଛନ୍ତି ଏବଂ ତାଙ୍କଠୁ ମଧ୍ୟ ବଡ଼ ବଡ଼ ଆକାରରେ ମଧ୍ୟ ଏଇ ଯେଉଁ ଟଙ୍କା ମଧ୍ୟ ତାଙ୍କଠୁ ରଖିଛନ୍ତି। ଖାଲି ସେତିକି ନୁହେଁ, ଯେଉଁଟାକି ତାଙ୍କର ବିଭିନ୍ନ ପ୍ରକାର ଜମି ଜାଗା ଅଛି ଏବଂ କ୍ଲାଉଡ୍ କିଚେନ୍ ନାଁରେ ସେଠି ମଧ୍ୟ ଚାଲିଥିଲା ଅନୈତିକ କାରବାର ଏବଂ ତା ସହିତ ଲୋକଙ୍କୁ ଭକ୍ତ ନାଁରେ ଏଠି ପଇସା ଲୁଟିବାକୁ ଲାଗିଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଇ ଭକ୍ତ ଖାସ କରିକି ଯିଏ ଭକ୍ତ ଆସୁଥିଲେ, ତାକୁ ବାବା କାଶୀନାଥ କହୁଥିଲେ, ତାଙ୍କ ପୁଅକୁ ଦେଖେଇକି ଇଏ ହେଉଛନ୍ତି କଳ୍କି ଅବତାର ତଥା ଏ କଳ୍କି ବାବାଙ୍କୁ ପ୍ରଣାମ କର ଏବଂ ତା ସହିତ ତାର ସମାଧାନ କରିବା ପାଇଁ ସେ କହୁଥିଲେ, ଯଦି ଆପଣ ବାହା ହେଇନାହାନ୍ତି ତାହେଲେ ଲକ୍ଷେ ଟଙ୍କା ଦିଅନ୍ତୁ, ଯଦି ଆପଣ ସନ୍ତାନ ନାହିଁ ତାହେଲେ 2 ଲକ୍ଷ ଏବଂ ଯଦି ଆପଣ ଚାକିରି ନ ହେଉଛି ତା ପାଇଁ 50,000 ଟଙ୍କା। ତେଣୁ ଏମିତି ବିଭିନ୍ନ ଆଳ ଦେଖେଇକି ସେ ଭକ୍ତମାନଙ୍କଠୁ ଲୁଟୁଥିଲେ। ଏବେ ଜଣାପଡ଼ିବ ପ୍ରକୃତରେ ଏ ଯେଉଁ ଏତେ ବଡ଼ ରାକେଟ୍ ଚାଲିଥିଲା ଅନୈତିକ କାରବାରର, ଭୁବନେଶ୍ୱରଠୁ ଆରମ୍ଭ କରିକି ବାହାର ଦେଶ ପର୍ଯ୍ୟନ୍ତ, ଏଥିରେ କିଏ କିଏ ସବୁ ସାମିଲ ଅଛନ୍ତି, ଏ ରାକେଟ୍ର ମୂଳ କିଏ ନାୟିକା ଅଛି କି ଏଥିରେ ମୂଳ କିଏ ଖଳନାୟକ ଅଛି, ସେଇଟା ବହୁତ ଶୀଘ୍ର ଖୁଲାସା କରିବ ଏଇ ସୂଚନା ଟିଭି।